ଓଡ଼ିଆ ଅସ୍ମିତାର ପ୍ରମାଣ ଦେଉଥିଲେ ସେମାନେ, ଆମେ ତାଙ୍କୁ ସଚ୍ଚା ଓଡ଼ିଆ କେମିତି କ'ଣ କରେ ତାର ପ୍ରମାଣ ଦେଲୁ। ସେ ଓଡ଼ିଆ ଅସ୍ମିତାର ପ୍ରମାଣ ଦେବେ ଯେତେବେଳେ ଦେବାକୁ ଚାହୁଁଥିଲେ, ମୁଁ ତାଙ୍କୁ ଆପଣମାନେ ମଧ୍ୟ ପ୍ରଶ୍ନ କରିବାକୁ ଚାହୁଁଛି, ଓଡ଼ିଆ ମୁଖ୍ୟମନ୍ତ୍ରୀ ଜଣେ ତାମିଲକୁ ବିରୋଧ କଲେ, ଏବେ ଆଉ ଗୋଟେ ପଞ୍ଜାବୀକୁ ଆଣିଲେ, ଏଇଠି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? କ'ଣ ଅସ୍ମିତା ରହିଲା? ହିନ୍ଦୁ ଧର୍ମ ବିଷୟରେ କହୁଥିଲେ, ଅଯୋଧ୍ୟା ବାଲା ପୁରା ବାହାର କରିଦେଲେ, ଗୋଇଠା ମାରି ବାହାର କରିଦେଲେ। ସେ ମୋଦି ବି ହାରି ଯାଇଥାନ୍ତେ, 1.5 ଲକ୍ଷ ଭୋଟରେ ଜିତିଛନ୍ତି। ତ ଏମାନେ ତିଲବିଲା ଯାଇଛନ୍ତି, ମାନେ ଡରି ଯାଇଛନ୍ତି, ଏମାନେ ଉନ୍ମତ୍ତ ହେଇଯାଇଛନ୍ତି ଯେ ଆମେ ପ୍ରଥମ ଥର ସରକାର କରୁଛୁ ତ ଆମେ ଏମିତି କରିବୁ। ଦଙ୍ଗା କରିବା ପାଇଁ ଯଦି ସେମାନେ ଆସୁଛନ୍ତି ତାହେଲେ ଆମେ ତାଙ୍କୁ ବିରୋଧ କରିବୁ। ଓଡ଼ିଶା ଶାନ୍ତିପ୍ରିୟ ଜାଗା, ଆମେ ଜଗନ୍ନାଥଙ୍କ ଲୋକ, ଆମେ ଜଗନ୍ନାଥ ସଂସ୍କୃତିକୁ ମାନୁ, ଆମେ ଏଠି ଦଙ୍ଗା କରେଇ ଦେବୁନି। ଯେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳ ଗୋଟେ ବି କର୍ମୀ ବଞ୍ଚିଥିବ, ସେ ତାଙ୍କ ବିରୁଦ୍ଧରେ ଠିଆ ହେବ। ସେମାନେ ଯଦି ଆସିବେ ତାହେଲେ ଆମେ ଆକ୍ରମଣରେ ବିଶ୍ୱାସ କରୁନାହୁଁ, ଆମେ ପ୍ରତି ଆକ୍ରମଣରେ ବିଶ୍ୱାସ କରୁ। ମୁଁ ଆଗରୁ ମଧ୍ୟ କହିଥିଲି, ଯଦି ଆପଣ ଗାନ୍ଧୀଙ୍କୁ ମାନୁନାହାନ୍ତି ତାହେଲେ ସୁବାସ ବୋଷ ହେବାକୁ ଆମକୁ ସମୟ ଲାଗିବନି, ଆପଣ ତାକୁ ଆମକୁ ବାଧ୍ୟ କରନ୍ତୁନି। ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକ ତାମିଲକୁ ବିରୋଧ କରୁଥିଲେ, ପଞ୍ଜାବୀକୁ ସପୋର୍ଟ କରିନଥାନ୍ତେ। ଏହା ଓଡ଼ିଆ ଅସ୍ମିତା ନୁହେଁ। ଯଦି ସେ ଓଡ଼ିଆ ଅସ୍ମିତାକୁ ମାନୁଛନ୍ତି ତାହେଲେ ଗୋପବନ୍ଧୁକୁ ବି ମାନିବା କଥା। ଗୋପବନ୍ଧୁ କ'ଣ କହିଥିଲେ? ହିନ୍ଦୁ ଧର୍ମ କାହାକୁ କୁହାଯାଏ? ହିନ୍ଦୁ ଧର୍ମ, ଓଡ଼ିଆ ଧର୍ମ କ'ଣ? ପାଣି ପିଏ ଶୋଷିଲାକୁ ପାଣି ପିଇବାକୁ ହିନ୍ଦୁ ଧର୍ମ କୁହାଯାଏ। ଇଏ କରୁଛନ୍ତି, ଇଏ ପାଣି ନେଇ ଆସୁଛନ୍ତି। ଘର ଦବାକୁ ହିନ୍ଦୁ ଧର୍ମ କୁହାଯାଏ। ଅଯୋଧ୍ୟାରେ କ'ଣ କଲେ? ଘର ଭାଙ୍ଗିଦେଲେ, ତାକୁ ହିନ୍ଦୁ ଧର୍ମ କୁହାଯାଏ? ଏ ହିନ୍ଦୁ ଧର୍ମ ନୁହେଁ। ରାହୁଲ ଗାନ୍ଧୀ ଯାହା କହିଲେ ସତ କହିଲେ। ବିଜେପି ହିନ୍ଦୁ ନୁହେଁ, ଆରଏସ୍ଏସ୍ ହିନ୍ଦୁ ନୁହେଁ। ଯଦି ସେମାନଙ୍କୁ ଆପଣ ହିନ୍ଦୁ ଭାବୁଛନ୍ତି ତାହେଲେ ପୁରା ହିନ୍ଦୁ ସମାଜକୁ ଆପଣ ଗାଳି ଦଉଛନ୍ତି। ଯୋଉମାନଙ୍କୁ ସେମାନେ ହେଉଛନ୍ତି ଭଗୁଆ ରଙ୍ଗ, ମୁଁ ବି ପିନ୍ଧେ, ମୁଁ କଂଗ୍ରେସର ହେଲେ ବି ମୁଁ ବି ଭଗୁଆ ରଙ୍ଗ ପିନ୍ଧେ। ସେ ତାଙ୍କର ନୁହେଁ, ସେ ପ୍ରୋଟେକ୍ସନର ପ୍ରତୀକ, ତାକୁ ସେମାନେ ଡରର ପ୍ରତୀକ କରିଦେଇଛନ୍ତି। ଏହା ବିରୁଦ୍ଧରେ ରାହୁଲ ଗାନ୍ଧୀ କହୁଛନ୍ତି। ଆଉ ରାହୁଲ ଗାନ୍ଧୀ ଏକା ରାହୁଲ ଗାନ୍ଧୀ ହବା ଏତେ ଇଜି ନୁହେଁ ଆଜ୍ଞା। 4000 କିଲୋମିଟର ପାଦରେ ଚାଲିବାକୁ ପଡେ, ତାହେଲେ ଯାଇକି ରାହୁଲ ଗାନ୍ଧୀ ହବାକୁ ପଡେ, ମୋଦି ଭଳିଆ ନୁହେଁ।
ବାଳକତ୍ୱ ଅଛି ବୋଲି କହୁଛନ୍ତି ନରେନ୍ଦ୍ର ମୋଦି।
ସେଇ ବାଳକ ତ 4000 କିଲୋମିଟର ଚାଲିକି ଦେଖାଇଦେଲା। ଏତେ ବଡ଼ ମ୍ୟାଚ୍ୟୁର ଲୋକ 5 ଥର ତାର ସ୍ପିଚକୁ କୋଏଟ୍ କରିବା ପାଇଁ ଉଠିବାକୁ ପଡ଼ିଲା, ପାଞ୍ଚ ପାଞ୍ଚଟା ମନ୍ତ୍ରୀ, 10 10ଟା।
ଯେତେବେଳେ ଭୁଲ କରନ୍ତି ଆସିକି ପୁଣି ନରେନ୍ଦ୍ର ମୋଦି କୁଣ୍ଢେଇଲେ, ସେ କଥା ବି ସଂସଦରେ କହିଲେ।
ଯଦି ଆପଣ ସତ୍ୟ, ଧର୍ମ ଆଉ ହିଂସାକୁ ବାଦ ଦେଇକି ଅହିଂସାର କଥା କହିବେ, ତାହେଲେ କୁଣ୍ଢାକୁଣ୍ଢି କ'ଣ ଅହିଂସାର ପ୍ରତୀକ? ମୁଁ ଭାବୁଛି ହିଂସାର ପ୍ରତୀକ। ଆଉ ଗୋବର ବିଷୟରେ ବି କହୁଛି, ଏମାନଙ୍କୁ ମୁଁ ଗୋବର ମୁଣ୍ଡି କୁହେ। ଏ ଗୋବର ମୁଣ୍ଡିଙ୍କ ମୁଣ୍ଡରେ ଖାଲି ଗୋବର ଅଛି। ଆରେ ଗୋବର ତ ପୁଣ୍ୟର ଜିନିଷ, ତମେ ଗୋବର ତ ଭଗବାନଙ୍କ ପାଖରେ ଲାଗେ। ରାହୁଲ ଗାନ୍ଧୀ ତ ଭଗବାନ, ତାଙ୍କୁ ତ ଆପଣ ଭଗବାନ ବିଷୟରେ ମାଗିପାରିବେ, ସତ୍ୟର ଭଗବାନ ତାଙ୍କୁ କୁହାଯାଏ। ଆପଣ ଦେଖିଥିବେ ପୁରୁଣା ଗାନ୍ଧୀ, ଇଏ ଆମ ସମୟର ଗାନ୍ଧୀ ଯେ ସତ କଥା କହୁଛି।
ଆପଣ ପୋଲିସ ଆକ୍ସନ ନେବ ବୋଲି ଭାବୁଛନ୍ତି, ଯେହେତୁ ଆପଣ ୟୁଥ୍ ପୋଲିସ?
ମୁଁ ଯଦି ବିଗତ ଦିନକୁ ଦେଖିବି, ଇତିହାସକୁ ଦେଖିବି, ପୋଲିସ କେବେ ଆକ୍ସନ ନେଇନି। ହଁ, ଆକ୍ସନ ଆମ ଉପରେ ହେଇପାରେ, ତାଙ୍କ ଉପରେ କେବେ ଆକ୍ସନ ହବ ମୁଁ କାଇଁ ଭାବୁନି। ସରକାର ତ ପରିବର୍ତ୍ତନ ହେଇଛି, ପୋଲିସ ପୁଣି ସାଇଲେଣ୍ଟ। ଆଗରୁ ବିଜେଡି ପୋଲିସ କହୁଥିଲେ, ଏବେ ବିଜେପି ପୋଲିସ କହୁଛି। ତ ଏମାନେ ସବୁ ମିଳିମିଶି ଅଛନ୍ତି। ସରକାର ପୋଲିସ ଆକ୍ସନ ନେବନି, ପୋଲିସ ଖାଲି କାର୍ଯ୍ୟାନୁଷ୍ଠାନ ପାଇଁ କହିବ। ଆଉ ଯଦି ଏଫଆଇଆର ବି ହୁଏ, ଆପଣ ଭାବିବେ ଦେଖିବେ ଯେ ଦୁଇଟି ଦଳର ଲୋକଙ୍କୁ ଆରେଷ୍ଟ କରାଯିବ। କିନ୍ତୁ ଆମେ ତାର ବି ବିରୋଧ କରିବୁ, କାରଣ ଆମେ ଆଗରୁ କହିଛୁ ଆମେ ପ୍ରତି ଆକ୍ରମଣ କରିଛୁ, ଆକ୍ରମଣ କରୁନୁ। ପ୍ରତି ଆକ୍ରମଣ ଆଇନ ସମ୍ମତ। ଯଦି ସରକାର ତାକୁ ବୁଝିବେନି, ରାଜରାସ୍ତାରେ ଲଢ଼େଇ ହବ। ତାଙ୍କ ମନ୍ତ୍ରୀ ଏମଏଲଏ କେମିତି ବୁଲିବେ ସେଟା ଆପଣମାନେ ଦେଖିବେ, ଆପଣମାନଙ୍କୁ ବ୍ରେକିଂ ଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।